ଏଇ ଯୋଉ ଭାର୍ବ ରହିଲା, ଏ ଭାର୍ବର କେତେଟା ଫର୍ମ ଥାଏ? ଦେଖନ୍ତୁ, ଆମେ ଛୋଟ ଥିଲା ବେଳେ ଆମେ ଶୁଣିଥିଲୁ ଯେ ଭାର୍ବର ତିନୋଟି ଫର୍ମ ଅଛି। ଗୋଟେ ହେଲା ପ୍ରେଜେଣ୍ଟ ଫର୍ମ, ସେକେଣ୍ଡ ହେଲା ପାଷ୍ଟ ଫର୍ମ, ଆଉ ଗୋଟେ ହେଲା ଆମର ପାଷ୍ଟ ପାର୍ଟିସିପଲ ଫର୍ମ। କିନ୍ତୁ ବର୍ତ୍ତମାନ ଭିଡିଓ କ୍ଲିପରେ ଆମେ ଦେଖିବୁ ଯେ ଭାର୍ବସ ର ଆମର ତିନୋଟି ଫର୍ମ ନାହିଁ, ସେ ଭାର୍ବସ ର ପାଞ୍ଚଟା ଫର୍ମ ଅଛି। ପାଞ୍ଚଟା ଫର୍ମ କଣ କଣ? ଫାର୍ଷ୍ଟ ହେଲା ଆମର ଭାର୍ବ ୱାନ୍। ଏ ଭାର୍ବ ୱାନ୍ କୁ ଆମେ କଣ କହୁଛୁ ନା ଭାର୍ବର ଇନଫିନିଟିଭ ଫର୍ମ ବା ବେସ୍ ଫର୍ମ। ବେସ୍ ଫର୍ମ ମାନେ ହେଉଛି ମୂଳ ରୂପ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି V2। ଏ V2 ମାନେ ହେଉଛି ଭାର୍ବର ପାଷ୍ଟ ଫର୍ମ। ସେଇପରି ଦେଖନ୍ତୁ ଭାର୍ବ ଥ୍ରୀ। ଏ ଭାର୍ବ ଥ୍ରୀ ମାନେ ହେଉଛି ଭାର୍ବର ପାଷ୍ଟ ପାର୍ଟିସିପଲ ଫର୍ମ। ଭାର୍ବର ପାଷ୍ଟ ପାର୍ଟିସିପଲ ଫର୍ମ ମାନେ ହେଉଛି ଯେମିତି ଗନ୍, ଇଟେନ୍। ଏ ଭାର୍ବ ଫୋରଟା କିଏ ନା ଭାର୍ବର ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ। ଏ ଭାର୍ବର ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମକୁ ଆମେ ଅନ୍ୟ ଭାଷାରେ କହୁଛୁ ING form. ING form ତାମାନେ ଭାର୍ବ ଫୋର୍ ହେଉଛି ଭାର୍ବର ପ୍ରେଜେଣ୍ଟ ପାର୍ଟିସିପଲ ଫର୍ମ ବା ଏହା କହନ୍ତି ING form. ING form ମାନେ ହେଉଛି ଯେମିତି ମୋର ଥିଲା ଗୋ, ଏଟା ହେଇଗଲା ଗୋଇଂ। ଏଟା ଥିଲା ଇଟ୍, ମୋର ହେଇଗଲା ଇଟିଂ। ସେଇପରି ଆମର ଆଉ ଗୋଟେ ହଉଛି ଫିଫ୍ଥ ଫର୍ମ, ଯାହା କୁହନ୍ତି V5। ଏ V5 ମାନେ ହଉଛି ଭାର୍ବର S ES IS form. ଭାର୍ବର S ES IS form ମାନେ ହଉଛି, ଦେଖନ୍ତୁ, ଆମର ବେସ୍ ଫର୍ମ କିଏ ନା ଗୋ। ଏଇ ଯୋଉ ଗୋ ରେ ଇଏସ୍ ଲଗେଇଦେଲେ ଏଟା ହେଇଗଲା ମୋର ଗୋଜ୍। ଏଇ ଯୋଉ ଗୋ ର ଏଟା ହେଲା ଗୋଜ୍। ସେଇପରି ଇଟ୍ ରେ ଏସ୍ ଲଗେଇଦେଲେ it's, କେରିରେ IES ଲଗେଇଦେଲେ କେରିସ୍, ବ୍ରେକ୍ ରେ ଏସ୍ ଲଗେଇଦେଲେ ବ୍ରେକ୍ସ।